ଶାସନ କଥା କହୁଛନ୍ତି, ୨୦୧୯ରେ ଆମେ ସରକାର କରିବୁ। ଆରେ, ବିଜେଡ଼ି ତ ଦୁର୍ନୀତି, ବିଜେପି ତ ଦୁର୍ନୀତି। ସେମାନେ ଖାଲି କଥାରେ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିଛନ୍ତି କଂଗ୍ରେସରେ ଗୋଟେ ଲଢ଼ୁଆ ନେତାଟା ଅଛି। ଆମର ଯିଏ ପିସିସି ସଭାପତି, ସିଏ ବି ଲଢ଼ୁଆ। ଆମେ ବି କାହାକୁ ଡରନେ ବାଲା ନାହିଁ। ତ ସେଠି ପ୍ରଥମ ଥର ନୁହେଁ, ବହୁତ ଥର କଂଗ୍ରେସରେ ବହୁତ ଦଳ ଲୋକ ଯୋଗ ଦେଇଛନ୍ତି। କିନ୍ତୁ ପିସିସି, ନୂଆ ପିସିସି ସଭାପତି ହେବା ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ଲୋକ ସ୍ୱତଃପ୍ରତ ଭାବରେ ବିଜେଡ଼ି ଛାଡ଼ି, ବିଜେପି ଛାଡ଼ି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଏଇଟା କୌଣସି ପ୍ରେସରାଇଜ୍ ନାହିଁ। ଆଜି ବୋଧେ ବିଜେଡ଼ିର ଯେଉଁ ଗୋଟେ ସରପଞ୍ଚ ପୁରା ଟିମ୍ଟା ଆସିଲେ ଗୋଟେ ପଞ୍ଚାୟତର, ସେମାନଙ୍କୁ ବୋଧହୁଏ ଆଜି ବିଜେଡ଼ିର ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ବହୁତ ପ୍ରେସର କଲା ପରେ ବି ସେମାନେ ଆସି ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
କ'ଣ ଭାବୁଛନ୍ତି, ସେମାନେ କ'ଣ ପାଇଁ ଆସିକି ଏଠି ଜଏନିଂ କଲେ ବିଜେପିରୁ ଛାଡ଼ି, ବିଜେଡ଼ି ଛାଡ଼ି?
ଆରେ, ବିଜେଡ଼ି ତ ଦୁର୍ନୀତି, ବିଜେପି ତ ଦୁର୍ନୀତି। ସେମାନେ ଖାଲି କଥାରେ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିଛନ୍ତି କଂଗ୍ରେସରେ ଗୋଟେ ଲଢ଼ୁଆ ନେତାଟା ଅଛି। ଆମର ଯିଏ ପିସିସି ସଭାପତି, ସିଏ ବି ଲଢ଼ୁଆ। ଆମେ ବି କାହାକୁ ଡରନେ ବାଲା ନାହିଁ। ତ ସେଥିପାଇଁ ସେମାନେ ସେ ନେତୃତ୍ୱକୁ ବୋଧହୁଏ ଭରସା କରିକି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ଯେଉଁ ବି ସୁବିଧା ଅସୁବିଧା ପାଇଁ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ରହିବ, ଲଢ଼େଇ କରିବ। ଗାଁ ପାଇଁ, ମା ପାଇଁ, ମାଟି ପାଇଁ ଲଢ଼େଇ କରିବ କଂଗ୍ରେସ ଦଳ।
ଆହୁରି କହୁଛନ୍ତି ଆପଣ ତାଙ୍କର ଘର ଦେବା ପାଇଁ କହିଛନ୍ତି, ସେମାନେ ହେଉଛି ଆସିକି ଜଏନିଂ କଲା ପରେ ଆପଣ କଂଗ୍ରେସ କେମିତି କ'ଣ ସୁଦୃଢ଼ ହେବ?
କଂଗ୍ରେସ ସୁଦୃଢ଼ ହେଇଛି, ଆହୁରି ଆଗକୁ ହେବ। ସେମାନେ ଯେଉଁମାନେ ଜଏନ୍ କରିଛନ୍ତି ଆଜି, ସେମାନେ ନେତା, ପଞ୍ଚାୟତର ନେତା ଜଏନ୍ କରିଛନ୍ତି। ପୁଣି ଏରିଆରେ କର୍ମୀ ଜଏନ୍ କରିବେ। ପିସିସି ସଭାପତି ଯିବେ ଭଞ୍ଜନଗର, ଆମେ ସେଇଠି 3000 ଉର୍ଦ୍ଧ୍ୱ ଲୋକ ସେଇଠି ଜଏନ୍ କରିବେ।
ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ କିଏ?
କଂଗ୍ରେସ, ନିଶ୍ଚୟ କଂଗ୍ରେସ। ଆପଣ ଦେଖୁନାହାନ୍ତି କି ବିଧାନସଭାରେ ବିଜେଡ଼ି ହଜିଯାଇଛି, କଂଗ୍ରେସ ଡେଉଁଛି। ସେଥିପାଇଁ କଂଗ୍ରେସ ହେଉଛି ବିରୋଧୀ ଦଳ।
ଆଗକୁ ଇଲେକ୍ସନ ଅଛି ପଞ୍ଚାୟତ, ତା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନ କେମିତି କ'ଣ ପ୍ରସ୍ତୁତି ହେବ?
ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 110% ଚେୟାରମ୍ୟାନ୍ ଦଖଲ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଶାସନ କଥା କହୁଛନ୍ତି, ୨୦୧୯ରେ ଆମେ ସରକାର କରିବୁ।
ସିଓର?
ଧନ୍ୟବାଦ।